ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ଟିଭି ଅନଲାଇନକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଟିକଟକ୍ ଇଣ୍ଡିଆରୁ ବ୍ୟାନ୍ ହୋଇପାରେ? ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ୍ୟ। ଟିକଟକ୍ର ଏମିତି ଅବସ୍ଥା ପାଇଁ କାରଣ କ'ଣ, କ'ଣ ଏହା ପଛର ରହସ୍ୟ, ଏସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲନ୍ତୁନି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଏହି ଭିଡ଼ିଓକୁ। ଆଜିଠୁ କିଛି ଦିନ ପୂର୍ବରୁ ଟିକଟକ୍ର ରେଟିଂ ଥିଲା 4.8, ଯାହାକି ଗୋଟେ ଆପ୍ଲିକେସନର ଲୋକପ୍ରିୟ ହେବାର ପ୍ରମାଣ। କିନ୍ତୁ ଆଜିର ସମୟରେ ଯଦି ଆପଣ ପ୍ଲେ ଷ୍ଟୋରକୁ ଯାଇ ଟିକଟକ୍ର ରେଟିଂ ଦେଖିବେ, ତାହା 1.6 ହୋଇଯାଇଛି। ଲକ୍ଷ୍ୟ କଲେ ଏମିତି ଲାଗୁଛି ଯେମିତି ଟିକଟକ୍ ଇଣ୍ଡିଆରୁ ବ୍ୟାନ୍ ହୋଇଯିବ। କିନ୍ତୁ ଆପଣମାନେ ଭାବୁଥିବେ ଏସବୁ ହେବା ପଛର କାରଣ କ'ଣ? କାରଣ କିଛି ଦିନ ପୂର୍ବରୁ କ୍ୟାରି ମିନତି ନାମକ ଏକ ୟୁଟ୍ୟୁବର, ଯାହାକି ରୋଷ୍ଟ ଭିଡ଼ିଓ ବନାନ୍ତି, ଟିକଟକ୍ର ଏକ କ୍ରିଏଟର ଅମିତ ସିଦ୍ଧିଙ୍କ ନାମରେ ଏକ ରୋଷ୍ଟ ଭିଡ଼ିଓ ବନେଇଥିଲେ। ସେ ଭିଡ଼ିଓଟି ଆପଣମାନେ ଦେଖିଥିବେ, କାରଣ କ୍ୟାରି ମିନତି ବହୁତ ବଡ଼ ୟୁଟ୍ୟୁବର, ପ୍ରାୟତଃ ଆପଣମାନେ ତାଙ୍କୁ ଜାଣିଥିବେ। ସେ ଭିଡ଼ିଓଟି ବହୁତ ଲୋକପ୍ରିୟ ମଧ୍ୟ ହୋଇଥିଲା, ଅନେକ ଲୋକ ମଧ୍ୟ ଦେଖିଥିଲେ। କିନ୍ତୁ ଭିଡ଼ିଓଟି କିଛି ଟିକଟକ୍ କ୍ରିଏଟରଙ୍କୁ ଭଲ ଲାଗିନଥିଲା, ଯାହାଫଳରେ ଏ ଭିଡ଼ିଓ ଉପରେ ରିପୋର୍ଟ ମାରିଥିଲେ। ଫଳରେ ଏ ଭିଡ଼ିଓଟିକୁ ୟୁଟ୍ୟୁବରୁ ଡିଲିଟ୍ ହୋଇଯାଇଥିଲା। ଡିଲିଟ୍ ମାରିବା ଫଳରେ କ୍ୟାରି ମିନତିଙ୍କ ଫ୍ୟାନ୍କୁ ଏକଥା ଭଲ ଲାଗିନଥିଲା, ଆଉ ମଧ୍ୟ ଅନେକ ଗୋଟିଏ ୟୁଟ୍ୟୁବରଙ୍କୁ ଏକଥା ଭଲ ଲାଗିନଥିଲା। ପରେ ଷ୍ଟାର୍ଟ ହୋଇଗଲା ଟିକଟକ୍ ଭର୍ସେସ୍ ୟୁଟ୍ୟୁବ୍ ଲଢ଼େଇ। ଆଉ ଏ ଲଢ଼େଇରେ ଅନେକ ଗୁଡ଼ିଏ କ୍ରିଏଟର କ୍ୟାରି ମିନତିକୁ ସପୋର୍ଟ କରିଥିଲେ, ଆଉ ତା ସହିତ ଅନେକ ଟିକଟକ୍ ୟୁଜର୍ ମଧ୍ୟ କ୍ୟାରି ମିନତିକୁ ସପୋର୍ଟ କରିଥିଲେ। ଆଉ ତାପରେ ଅନେକ ଗୁଡ଼ିଏ ୟୁଟ୍ୟୁବର ଯେଉଁମାନେ କି ଟିକଟକ୍ ୟୁଜ୍ କରୁଥିଲେ, ସେମାନେ ଟିକଟକ୍କୁ ଅନଇନଷ୍ଟଲ୍ କରିଦେଲେ ଏବଂ ଟିକଟକ୍କୁ ମଧ୍ୟ ଖରାପ ରେଟିଂ ମଧ୍ୟ ଦେଲେ, ବହୁତ କମ୍ ରେଟିଂ ଦେଲେ, ଆଉ ଟିକଟକ୍ ବିରୁଦ୍ଧରେ ଅନେକ ଖରାପ ଭିଡ଼ିଓ ମଧ୍ୟ ବନେଇଲେ। ଏମିତିରେ ଅନେକ ୟୁଟ୍ୟୁବର ଚାହୁଁଛନ୍ତି ଟିକଟକ୍ ବ୍ୟାନ୍ ହୋଇଯାଉ। ଯେଉଁମାନେ ଟିକଟକ୍ରେ ଭିଡ଼ିଓ ବନାଉଛନ୍ତି, ସେମାନଙ୍କ ପାଇଁ ଏହା ଏକ ବଡ଼ ଦୁଃଖ ଖବର। ଏହା ପୂର୍ବରୁ ଆଉ ଥରେ ମଧ୍ୟ ଏମିତି ହୋଇଥିଲା, କିନ୍ତୁ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।